Hello dear students, welcome to my YouTube channel. ତ ମୁଁ ତୁମର ସୁରଜ ସାର୍। ତ ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ ଯେ ଏ ବର୍ଷରୁ ଆର ବର୍ଷ ବା ଆମେ କହିବା ତାହେଲେ ଏ ଯେଉଁ ପରୀକ୍ଷା, ବୋର୍ଡ଼ ପରୀକ୍ଷା ସରିଲେ ତା'ର ନେକ୍ସଟ ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ ବା ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ତୁମେମାନେ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିବ ବା କିଭଳି ଭାବରେ ପ୍ରସ୍ତୁତ ରଖିବ, ତାକୁ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଦେଖିବା ତ ବର୍ଷର ଆମେ ଆରମ୍ଭ କାହାକୁ କହିଥାଉ ନା, ବର୍ଷର ଆରମ୍ଭ ମାସ ହେଉଛି ଏପ୍ରିଲ ମାସ। ଏପ୍ରିଲ ମାସରୁ ଆମର ବର୍ଷର ବା ଶିକ୍ଷାବର୍ଷର ଆରମ୍ଭ ହୋଇଯାଏ। ତାପରେ ତାର କିଛି ଦିନ ସ୍କୁଲ ଗଲା ପରେ କ'ଣ ହେଇଥାଏ ନା, ଗ୍ରୀଷ୍ମ ଛୁଟି ହେଇଥାଏ। ଠିକ୍ ଅଛି। ତ ଏଇ ଯେଉଁ ସମୟ ଭିତରେ, ଏଇ ଯେଉଁ 2 ମାସ 3 ମାସର ସମୟ ଭିତରେ ଆମେ ପୁରା କୋର୍ସକୁ ପାଖାପାଖି ଯଦି ଆମେ 60% ଯଦି କଭର୍ ଅପ୍ କରିଦେଉଛ, ଠିକ୍ ଅଛି, ତେବେ ତୁମେ ପରବର୍ତ୍ତୀ ସମୟରେ କ'ଣ ହେବ ନା, ଯେତେବେଳେ ବି ତୁମେ ସ୍କୁଲରେ ପଢ଼ାଅ, ଟ୍ୟୁସନରେ ପଢ଼ାଅ, ଯେତେବେଳେ ଯେଉଁଠି ପଢ଼ାଅ, ତୁମେ ତାକୁ ବା ସମସ୍ତ ବିଷୟବସ୍ତୁକୁ ଭଲରେ ବୁଝିପାରିବ। ତେବେ ଯଦି ପ୍ରଥମରୁ ଅନୁରୋଧ କରିବି ଯେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନେବ। ତା ସହିତ ଏଇଭଳିଆ କିଛି ମୋଟିଭେଟେଡ଼ ଭିଡ଼ିଓ, ତା ସହିତ ଆମର କ୍ଲାସ୍ ଯେଉଁ ଆମର କ୍ଲାସ୍ ମାନ ବା ଆମେ କହିବା ତାହେଲେ ସ୍କୁଲ ଲେଭେଲର ଯେଉଁ ଯେତେ ବି ଶ୍ରେଣୀର କ୍ଲାସ୍ ମାନ ଅଛି, ତାକୁ ଆମେ ଏଇ ଭିଡ଼ିଓରେ ବା ଆମେ କହିବା ତାହେଲେ ବିଭିନ୍ନ ଭିଡ଼ିଓ ମାନଙ୍କର ଚର୍ଚ୍ଚା କରାହେଇଥାଏ। ବିଭିନ୍ନ ବସ୍ତୁ ବା ଆମେ କହିବା ତାହେଲେ ବିଭିନ୍ନ ବସ୍ତୁ ବିଷୟରେ, ବିଭିନ୍ନ ଆମେ କହିବା ଖାସ କରି ବିଷୟ ବିଷୟରେ, ବସ୍ତୁ ବିଷୟରେ କହିଲେ ଭୁଲ ହେବ। ତ କୌଣସି ବିଷୟର କୌଣସି ନିର୍ଦ୍ଦିଷ୍ଟ ଗୋଟେ ଟପିକ୍ ଉପରେ ତାକୁ ଆମେ ଚର୍ଚ୍ଚା କରିଥାଉ। ତେବେ ସେଇଭଳିଆ କିଛି କଣ୍ଟେଣ୍ଟ ମାନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଛୋଟ ଚ୍ୟାନେଲ୍ ହିସାବରେ ତୁମର ସପୋର୍ଟ ନିହାତି ଦରକାର କରିବି, ଆଶା କରିବି। ତେବେ ଆମେ ଯେଉଁ ଡିସ୍କସନ୍ କରିବା, ତ କିଭଳି ଭାବରେ ଡିସ୍କସନ୍ କରିବା ଆମେ ଆଗରେ ବୁଝିବା। ଠିକ୍ ଅଛି। ତେବେ ଦେଖ, ଏ ଭିଡ଼ିଓଟି ହେବ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓଟି ତାହେଲେ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଯାଉଛି। ଦେଖ, ଯେତେବେଳେ ଆମର ବାର୍ଷିକ ପରୀକ୍ଷା ସରିଯାଉଛି, ଯେତେବେଳେ ପୂର୍ବ ବର୍ଷର ସରିଯାଉଛି, ସେତେବେଳେ କ'ଣ କରିଥା ଆମେ ମନରେ କ'ଣ କରିଥାଉ ନା, ଧୀରେ ଧୀରେ ଆମେ ଯଦି କହିବା ତାହେଲେ ହଁ, ପରୀକ୍ଷା ତ ସରିଲା, ଆମେ କ'ଣ ପଢ଼ିବା, ବହି ପାଇନାହିଁ, ଇଏ କରିନାହିଁ। ଠିକ୍ ଅଛି। ତେବେ ବହି ପାଇନାହିଁ, ଠିକ୍ ଅଛି, ବହି ପାଇବା ତାହେଲେ ୟୁଟ୍ୟୁବରେ ଆମେ ତାହେଲେ ମୋ ଚ୍ୟାନେଲରେ ତାହେଲେ କ'ଣ ଅଛି ନା, ଏଇ ଯେ ଏବେକାର କ'ଣ ଅଛି ନା ଅପଡ଼େଟ୍ ହେଇଯିବ ବା ଆମେ କହିବା ତାହେଲେ ବିଭିନ୍ନ କ୍ଲାସେସ୍ ମାନ ତାହେଲେ ଅପଡ଼େଟ୍ ହେଇଯିବ। ଠିକ୍ ଅଛି। ତେବେ ଏଥିରେ ଆମେ ପଢ଼ିପାରିବା, ଅନଲାଇନ୍ ମାଧ୍ୟମରେ ଆମେ ପଢ଼ିପାରିବା। ଠିକ୍ ଅଛି। ଦ୍ୱିତୀୟତଃ ଅଛି ଆମର ଯେଉଁ କ୍ଲାସ୍, ୱିକଲି କ୍ଲାସ୍ ମାନ ତାହେଲେ କ'ଣ କରାଯାଇପାରିବ ଯେ ଯଦି ତୁମେ ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ, କେବଳ ମୋ ଚ୍ୟାନେଲ୍ ହିଁ ନୁହେଁ, ଅଲଗା ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପଢ଼ିବା ଷ୍ଟାର୍ଟ କରିଥାନ୍ତି। ଠିକ୍ ଅଛି। ତାପରେ କ'ଣ ଅଛି ନା, ତୁମର ଆମର ଯଦି କହିବା ସାପ୍ତାହିକ ଟେଷ୍ଟ, ଯେଉଁଟା ଆମର ୱିକଲି ଟେଷ୍ଟ ବୋଲି କହିଥାଉ, ୱିକଲି ଟେଷ୍ଟ ମାନ ତୁମେ ଦିଅ। ୱିକଲି ଟେଷ୍ଟ ମାନ ହେଲେ କ'ଣ ହେବ? ତୁମର ବେଷ୍ଟ ହେଇପାରିବ। ଠିକ୍ ଅଛି। ତୃତୀୟରେ କଥା କହିବା, ଯାହା ପଢ଼ିଛ ପ୍ରତିଦିନ କ'ଣ କର? ପ୍ରତିଦିନ ଶୋଇବା ପୂର୍ବରୁ ତା କ'ଣ କର ନା ନୋଟ୍ ଡାଉନ୍, ଆମର ଯେଉଁ କ'ଣ ରିଭାଇଜ୍ କର। ଠିକ୍ ଅଛି। ନୋଟ୍କୁ ଆମେ ରିଭାଇଜ୍ କର। ଠିକ୍ ଅଛି। ନୋଟ୍ କିଭଳି ଲେଖିବ ତାହାକୁ ତୁମେ I ବଟମ୍ରେ, ଉପରେ I ବଟମ୍ରେ ତୁମେ ପାଇଯିବ ଯେ ନୋଟ୍ କିଭଳି ଭାବରେ ଲେଖିବ। ଠିକ୍ ଅଛି। ତ କ୍ଲାସ୍ ପ୍ରଥମରୁ ଯଦି ତୁମେମାନେ ଏଇସବୁ ପ୍ରାକ୍ଟିସ୍ କରୁଛ, ଠିକ୍ ଅଛି, ପ୍ରତ୍ୟେକ, ପୁଣି ଥରେ କହିବି ଆଉ ଥରେ, ଠିକ୍ ଅଛି, ତ ରିଭାଇଜ୍ କରିବ, ପ୍ରତ୍ୟେକ ଦିନ ରିଭାଇଜ୍ କରିବ, ହେଲା। ତାପରେ ଦ୍ୱିତୀୟ ଦିନ 2 ଦିନରେ କିଭଳି ଭାବରେ ରିଭାଇଜ୍ କରିବ, ତାକୁ ଆମେ କ'ଣ କରିବା ନା ପଢ଼ିପାରିବ। ଠିକ୍ ଅଛି। ତ ଯଦି ତୁମେମାନେ 60% ଯଦି ସିଲାବସ୍ର 60% ଯଦି ତୁମେ ମେକଅପ୍ କରିଦେଉଛ, ଠିକ୍ ଅଛି, ତେବେ ତୁମର ବାର୍ଷିକ ପରୀକ୍ଷାରେ ଯେଉଁଟା ଆମର ଆନୁଆଲ୍ ଏକ୍ଜାମ୍ରେ ବା ଆମେ କହିବା ବୋର୍ଡ଼ ଏକ୍ଜାମ୍, ଯଦି 9 10th ମାନେ ଥାଉ, ତ ବୋର୍ଡ଼ ଏକ୍ଜାମ୍ରେ 90+%, 90+% ଅର୍ଥାତ୍ ଯଦି 600 ନମ୍ବର ଦେଉଛ, ତେବେ 540ରୁ 50 ଭିତରେ ତୁମେ ରଖିବା ପାଇଁ ସକ୍ଷମ ହେଇପାରିବ ନିଜର ମେହନତରେ। ଠିକ୍ ଅଛି। ବାକି ଟ୍ୟୁସନ୍ କିମ୍ବା ବାକି ଅନ୍ୟ କୌଣସି ଦରକାର ହେବ ନାହିଁ। ଠିକ୍ ଅଛି। କେବଳ ଅନଲାଇନ୍ ମାଧ୍ୟମରେ ପଢ଼ି ତୁମେ 540ରୁ 550 ଭିତରେ ତୁମେ ରଖିପାରିବ। ତାପରେ ଯଦି 540 550 ପର୍ଯ୍ୟନ୍ତ ରଖୁଛ, ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ବା ପରବର୍ତ୍ତୀ ଯଦି ଆମେ ଦଶମ ବେଳେ ଯଦି ତୁମେ +2 ଆଡ଼ମିସନ୍ କରୁଛ, ତ ବହୁତ ବଢ଼ିଆ କରିପାରିବ, ବହୁତ ଭଲ କଲେଜରେ ତୁମେ ଆଡ଼ମିସନ୍ ହେଇପାରିବ। ଯାହା ଯେ ଭଳିଆ କଲେଜ ଚାହିଁବ, ସେଇଭଳିଆ ତୁମେ ପାଠ ପଢ଼ିପାରିବ। ଠିକ୍ ଅଛି। ତ ବା ଯଦି କହିବା ତ ପ୍ରଥମ ବାଲା, ଦ୍ୱିତୀୟ ବାଲା କ'ଣ କରିବେ ନା, ସେଇଭଳିଆ ତାଙ୍କର ମଧ୍ୟ ସେଇଭଳିଆ ସେମାନେ ବେଷ୍ଟ କରିପାରିବେ। ତାର କ'ଣ ଅଛି ନା ଟପର ହେବେ। ତାଙ୍କର ଯଦି ଆମେ କହିବା କ୍ଲାସ୍ରେ ସେମାନେ ଟପ୍ ହେବେ, ଟିଚର ତାଙ୍କୁ ସମ୍ମାନ ଦେବେ, ଭଲ ପାଇବେ। ଠିକ୍ ଅଛି। ଗୋଟେ ତାଙ୍କୁ ସବୁବେଳେ ଯେଉଁ ଗେହ୍ଲା କରିବେ, ଯେଉଁ ଗେହ୍ଲା ତ ଦ୍ୱାରା କ'ଣ ହେବ ନା ପିଲା ତୁମେ ମାନେ ଭବିଷ୍ୟତରେ ମଧ୍ୟ ଆହୁରି ଭଲ ପଢ଼ିପାରିବ। ସେଇଭଳିଆ ତାହେଲେ ଏଇ ଭିତରେ ତାହେଲେ ମୁଖ୍ୟ ଯେଉଁ ଆମର ବିଷୟ ଗୁଡ଼ା ଅଛି ବା ଆମର ମୁଖ୍ୟ କ୍ଲାସ୍ ଗୁଡ଼ା ଅଛି, କେଉଁଗୁଡ଼ା ମୁଁ ଟିକେ କହି ରଖେ। ଗୋଟେ ଯଦି ଆମେ ଦେଖିବା ଏଇ ଯେଉଁ ଶ୍ରେଣୀ ଭିତରେ ପ୍ରଥମ ଅଛି ଗୋଟେ, ଆମେ ଯଦି ଦେଖିବା ତାହେଲେ ତୃତୀୟ ଶ୍ରେଣୀ ଗୋଟେ ଅଛି। ତୃତୀୟ ଶ୍ରେଣୀ ଅଛି କ୍ଲାସ୍ 3, କ୍ଲାସ୍ 3 ଗୋଟେ ଅଛି। ତାପରେ ଅଛି କ୍ଲାସ୍ 5 ଅଛି, କ୍ଲାସ୍ 5, ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ତାହେଲେ କ୍ଲାସ୍ ଗୋଟେ, ତାପରେ ଅଛି କ୍ଲାସ୍ 10, କ୍ଲାସ୍ 10 ଅଛି, ଠିକ୍ ଅଛି। କ୍ଲାସ୍ 10 ପରୀକ୍ଷା ଅଛି। ତ କ୍ଲାସ୍ 3ରେ କ'ଣ ଅଛି ନା ତୁମେମାନଙ୍କର କ'ଣ ଅଛି ନା ବୃତ୍ତି ପରୀକ୍ଷା ଅଛି, ଠିକ୍ ଅଛି, ବୃତ୍ତି ପରୀକ୍ଷା ଅଛି। କ୍ଲାସ୍ 5ରେ କ'ଣ ଅଛି ନା ବହୁତ ସାରା ପରୀକ୍ଷା ଅଛି, ବୃତ୍ତି ପରୀକ୍ଷା ଅଛି, ବୃତ୍ତି ପରୀକ୍ଷା ଅଛି। ତାପରେ ଯଦି ଆମେ କହିବା ନବୋଦୟ ପରୀକ୍ଷା ଅଛି, ନବୋଦୟ ପରୀକ୍ଷା ଅଛି। ତାପରେ ଯଦି ଆମେ କହିବା ନବୋଦୟ ଗଲା, ବୃତ୍ତି ଗଲା, ତାପରେ ହେଲା ଆମର ଆଦର୍ଶ ପରୀକ୍ଷା ଅଛି। ଆଦର୍ଶରେ ତୁମେ ଇଂଲିଶ ମିଡ଼ିୟମ୍, ମାନେ ଇଂଲିଶ ମିଡ଼ିୟମରେ ତୁମେ ପଢ଼ିପାରିବ। ଆଦର୍ଶ ପରୀକ୍ଷା ଅଛି, ଠିକ୍ ଅଛି, ଆଦର୍ଶ ପରୀକ୍ଷା ଗଲା। ତାପରେ ଯଦି ଆମେ କହିବା ତାହେଲେ ଏକଲବ୍ୟ, ଯଦି ଏକଲବ୍ୟ ଦେବା ପାଇଁ ଚାହିଁବ, ଏକଲବ୍ୟ ପରୀକ୍ଷା ଏଠି ଅଛି, ଏକଲବ୍ୟ ତୁମେ ଦେଇପାରିବ, ଠିକ୍ ଅଛି। ଯଦି ଶିଶୁ ମନ୍ଦିର ପଢ଼ିଥାଅ ତେବେ ମେଧାବୃତ୍ତି ଦେଇପାରିବ, ମେଧାବୃତ୍ତି। ତ ଏଇଭଳିଆ ସବୁ ବହୁତ ସାରା ପରୀକ୍ଷା ଅଛି, ଠିକ୍ ଅଛି। ଯେ ସେଇଭଳିଆ ଯଦି ଆମେ କହିବା କ୍ଲାସ୍ 9ରେ ଯଦି କଥା, କ୍ଲାସ୍ 9ରେ ମଧ୍ୟ ଯଦି କ୍ଲାସ୍ 8 ପରେ, କ୍ଲାସ୍ 8ରେ ତୁମର କ'ଣ ଅଛି ନା ତୁମେ ଯଦି ପୁଣି ଥରେ ଯଦି ପଞ୍ଚମ ଶ୍ରେଣୀ ଯଦି ନବୋଦୟ ପାଇନାହ, ତେବେ କ୍ଲାସ୍ 8ରେ, 8 ପରେ ଯେଉଁଟା 9ରେ ଆଡ଼ମିସନ୍ ପାଇଁ, ତାହେଲେ ଏଇଠି ମଧ୍ୟ କ'ଣ ଅଛି? ନବୋଦୟ, ନବୋଦୟ ଏଇଠି ମଧ୍ୟ ତାହେଲେ ଯିବାର ଚାନ୍ସ ଅଛି, ଠିକ୍ ଅଛି। ଆଉ ଗୋଟେ ଅଛି କ୍ଲାସ୍ 10। କ୍ଲାସ୍ 10 ଯଦି ବୋର୍ଡ଼ ଏକ୍ଜାମ୍, କ୍ଲାସ୍ 10 ଯଦି ବୋର୍ଡ଼ ଏକ୍ଜାମ୍ରେ ତୁମେ ବେଷ୍ଟ କରୁଛ, ଠିକ୍ ଅଛି, ବେଷ୍ଟ କରୁଛ, ତାହେଲେ କମ୍ ସେ କମ୍ ଯଦି ଆମେ କହିବା 80% ପ୍ଲସ୍ କରୁଛ, ତୁମ ଜିଲ୍ଲାରେ ତୁମେ ତାହେଲେ କ'ଣ ହେବ ନା ସମ୍ମାନିତ ହେବ। ତୁମ ଜିଲ୍ଲାରେ 80% ପ୍ଲସ୍ ରଖିଲେ ନିହାତି ଭାବରେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ନିହାତି ଭାବରେ ସମ୍ମାନିତ ହେବ। ତେବେ ପ୍ରତ୍ୟେକ ବ୍ଲକ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ସମ୍ମାନିତ ହେବ, ଠିକ୍ ଅଛି। ପ୍ରତ୍ୟେକ ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ ନିହାତି ଭାବରେ ସମ୍ମାନିତ ହେବ। 80, 90 ପ୍ଲସ୍, 90% ଯଦି ପାଖାପାଖି ରଖୁଛ, ନିହାତି ଭାବରେ ତୁମର ବ୍ଲକ ସ୍ତରରେ ସମ୍ମାନିତ ହେବାଟା ପକ୍କା, ଠିକ୍ ଅଛି। ତ 90% କହିଲେ କେତେ? ପିଲାମାନଙ୍କ ମଧ୍ୟରେ ଡାଉଟ୍ ରହିବ ଯେ 90% କହିଲେ କେତେ? କିଛି ନାହିଁ, ଆମର ବୋର୍ଡ଼ ପରୀକ୍ଷା ହେଉଛି ଆକ୍ଚୁଆଲି 600 ନମ୍ବରର। 600 ନମ୍ବର ଯଦି ତୁମେ ପରୀକ୍ଷା ଦେଉଛ, ତେବେ ସେଥିରେ ତୁମେ କେତେ ନମ୍ବର ରଖିଲେ ତୁମର ଯଦି ଆମେ କହିବା 90% ରହିବ ନା ସିଧା 6ରେ 9 ଗୁଣ, 6ରେ 90 ଗୁଣ, ତ 900 କେତେ? 540, ଠିକ୍ ଅଛି। 540 ଯଦି ରଖୁଛ ତୁମେ ବା 540 ପ୍ଲସ୍ ପାଖାପାଖି 550 ଯଦି ନମ୍ବର ରଖୁଛ, ନିଶ୍ଚିତ ଭାବରେ ତୁମେ ପୁରା ତୁମର ଜିଲ୍ଲା ଲେଭେଲରେ ତୁମେ କ'ଣ ସମ୍ମାନିତ ହୋଇପାରିବ। ତୁମର ଯେଉଁ ଅଫିସ୍, ଯେଉଁମାନେ ଆମେ କହିବା ତାହେଲେ ବଡ଼ ବଡ଼ ଯେଉଁ ଅଫିସରୁ ତାହେଲେ ଲୋକମାନେ ତୁମକୁ କଣ୍ଟାକ୍ଟ କରିବେ, ଯୋଗାଯୋଗ କରିବେ। ତୁମର ଭିଡ଼ିଓ ବା ତୁମର ଯେଉଁଟା କିଭଳି ପଢ଼ିଲ, କିଭଳି ଭାବରେ ତାହେଲେ ପ୍ରିପେୟାର ହେଇଥିଲ, ସମସ୍ତ ବିଷୟ ତୁମେ ମାନେ ଆମ ନ୍ୟୁଜ୍ ଚ୍ୟାନେଲରେ ଆସିବ, ଯଦ୍ୱାରା କ'ଣ ତୁମେ ନିଜକୁ ଗୋଟେ ଗର୍ବ ଅନୁଭବ ହେବ, ବାପା ମାଆଙ୍କୁ ଗର୍ବ ଅନୁଭବ ହେବ, ଠିକ୍ ଅଛି। ସେଇଟା ଯଦି ବୃତ୍ତି ପରୀକ୍ଷାରେ ପାଇଲ, ନବୋଦୟ ପରୀକ୍ଷାରେ ପାଇଲ, ତେବେ କ'ଣ ହେବ? ଏଥିରେ ତୁମେ ବାକି ତାର ସରକାରୀ ଯଦି କହିବା, ନବୋଦୟ ପରୀକ୍ଷାରେ ଖାସ କରି ଯଦି କହିବା, ତାହେଲେ ସରକାରଙ୍କ ଅଧୀନରେ ଯାଇ ତୁମେ ପଢ଼ିଲ, ସେଥିରେ ଆରାମସେ ତୁମେ କ'ଣ କରିଲ ନା ବିନା ମାନେ ପିତାମାତାଙ୍କ ବିନା ଖର୍ଚ୍ଚରେ ବା ନିଜର ବିନା ଖର୍ଚ୍ଚରେ ତାହେଲେ ସରକାରଙ୍କ ଅଧୀନରେ ଯାଇ ପଢ଼ିପାରିଲ, ଠିକ୍ ଅଛି। ତାହେଲେ ଏଥିରେ ପୁରା ତୁମେ ପଢ଼ିବ, କଲେଜ ପର୍ଯ୍ୟନ୍ତ ତୁମେ ନବୋଦୟରେ ପଢ଼ିପାରିବ, ଠିକ୍ ଅଛି। ଆଦର୍ଶରେ ମଧ୍ୟ ସେଇଭଳିଆ, ଏଠି ମଧ୍ୟ ଇଂରାଜୀ ମିଡ଼ିୟମରେ ତୁମେ ପଢ଼ିପାରିବ, ପୁରା ଆମର କହିବା ତାହେଲେ କଲେଜ ପର୍ଯ୍ୟନ୍ତ ଏଥିରେ ପଢ଼ିପାରିବ। ମେଧାବୃତ୍ତି ପାଇଲ, କିଛି ଆମ ପଇସା ପାଇଯିବ, ଯଦ୍ୱାରା କ'ଣ ହେବ ନା ତୁମ ଟ୍ୟୁସନ୍ ପଇସା ମଧ୍ୟ ଏଠି ଦେବା ପାଇଁ ମାନେ ସୁବିଧା ହେଇଯିବ, ଠିକ୍ ଅଛି। ଏକଲବ୍ୟ ମଧ୍ୟ ସେମିତି, ନବୋଦୟ, ଆଦର୍ଶ, ଏକଲବ୍ୟ ଏଗୁଡ଼ା ସବୁ ତୁମେ ସେଥିରେ ଯାଇ ପଢ଼ିପାରିବ। ତ ଏଇଭଳିଆ ସବୁ ବିଭିନ୍ନ ପରୀକ୍ଷାମାନ ଅଛି। ତୁମେ କ'ଣ କର ତାର ପାଇଁ ବର୍ତ୍ତମାନ ଯେଉଁ ତୁମେ ପ୍ରିପେୟାର ହେଉଛ ବା ଯଦି କହିବା ଆମର ଯେଉଁ ଏପ୍ରିଲ ପରଠାରୁ ହିଁ ଯଦି ତୁମେ ପ୍ରିପେୟାର ହେଉଛ, ନିଶ୍ଚିତ ଭାବରେ ତୁମେମାନେ ବହୁତ ବଢ଼ିଆ କରିପାରିବ, ଠିକ୍ ଅଛି। ତ ସେଥିପାଇଁ କିଛି କିଛି କ୍ଲାସେସ୍ ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେମିତି ତୃତୀୟ ଶ୍ରେଣୀ ପାଇଁ, ଯେମିତି ପଞ୍ଚମ ଶ୍ରେଣୀ ପାଇଁ, ଦଶମ ଶ୍ରେଣୀ ପାଇଁ, ତାହେଲେ ଭିଡ଼ିଓ ମାନ ତାହେଲେ ମୋର ଚ୍ୟାନେଲ୍ ମାଧ୍ୟମରେ ଆସିବ। ତା ସହିତ ଚେଷ୍ଟା କରିବି ସମସ୍ତ କ୍ଲାସ୍ ମାନଙ୍କର ବା କ୍ଲାସେସ୍ ମାନଙ୍କର ଯେଉଁ ଆମେ ବିଷୟବସ୍ତୁ ଗୁଡ଼ାକୁ ମୁଁ ଚ୍ୟାନେଲରେ ଆଣିବା ପାଇଁ। ତ ଦେଖିବା କେତେ ସମ୍ଭବ ହେଇପାରୁଛି। ତ ତଥାପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ଅଲ୍ ବେଲ୍ ଯେଉଁ ଆମର ନୋଟିଫିକେସନ୍ ଆଇକନ୍ ଅଛି, ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅ, ଦ୍ୱାରା କ'ଣ ହେବ, ପ୍ରତ୍ୟେକଟି ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ତା ସହିତ ବିଭିନ୍ନ ସମୟରେ ତାର କ୍ଲାସ୍ର ଯେଉଁ ପରୀକ୍ଷାମାନ ହେଉଛି, ତାହାର ଭିଡ଼ିଓ ମାନ ମଧ୍ୟ ଦେଖିବା ପାଇଁ ତୁମେ ତାକୁ ସବସ୍କ୍ରାଇବ୍ କରିପାରିବ। ବିଭିନ୍ନ ସମୟରେ ବିଭିନ୍ନ କ୍ଲାସ୍ ମାନଙ୍କର ଯେଉଁ ପରୀକ୍ଷା ହେଉଛି, ତାର ଉତ୍ତର, ତାକୁ କିଭଳି ଭାବରେ ପ୍ରଶ୍ନ ଆସିବ, ତାକୁ ମଧ୍ୟ ଆମେ ଚର୍ଚ୍ଚା କରିଥାଉ ଚ୍ୟାନେଲରେ, ଠିକ୍ ଅଛି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ତୁମେମାନେ ବୁଝିପାରିଛ କିଭଳି ଭାବରେ ପ୍ରସ୍ତୁତ କରିବ, କିଭଳି ଭାବରେ ତୁମେ ନମ୍ବର ରଖିବ, ଠିକ୍ ଅଛି। 80-90% କିଭଳି ଭାବରେ ନମ୍ବର ରଖିବ, ଠିକ୍ ଅଛି। ପ୍ରତ୍ୟେକ ଆମେ ଯେମିତି ଆଜିକାଲି ଯେଉଁ ବିଷୟମାନଙ୍କରେ କିଭଳି ଭାବରେ ନମ୍ବର ରଖିବା, କିଭଳି ଭାବରେ ମନେ ରଖିବା, ଖାସ କରି ତାକୁ ଆମେ ଚ୍ୟାନେଲ୍ ମାଧ୍ୟମରେ ଚର୍ଚ୍ଚା କରୁଛେ ଆଉ କରିବା ମଧ୍ୟ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛ, ନିହାତି ଭାବରେ ଧନ୍ୟବାଦ। ତା ସହିତ ପୁଣି ଥରେ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତୁମର କମେଣ୍ଟ ସେକ୍ସନରେ କମେଣ୍ଟ ଦେଇପାରିବ ଯେଉଁମାନେ ଚାହୁଁଛ, ଠିକ୍ ଅଛି। ଡେସ୍କ୍ରିପସନ୍ରେ ତୁମର ଆମର କହିବି ତାହେଲେ ଲିଙ୍କ୍ ଅଛି, ଠିକ୍ ଅଛି। ହ୍ୱାଟ୍ସଆପ୍ ଲିଙ୍କ୍ ବି ପାଇପାର ବା ତା ସହିତ ଯଦି ଚାହିଁବ ଆମର କ'ଣ ଟେଲିଗ୍ରାମ ଲିଙ୍କରେ ତୁମେ କ'ଣ ଜଏନ୍ କରିପାରିବ। ଠିକ୍ ଅଛି, ଟେଲିଗ୍ରାମ ଲିଙ୍କ ଜଏନ୍ ହେଇଗଲେ ପରବର୍ତ୍ତୀ ସମୟରେ ତୁମର ଯେଉଁ ଭିଡ଼ିଓ ମାନେ ଯେଉଁଟା ଆସିବ ବା ଆମର କିଛି ଯେଉଁ ନୋଟିସ୍ ତୁମକୁ ଦେବାର ଥିବ, କିଛି ତୁମକୁ ଯଦି ଆମ ସୂଚନା ଦେବାର ଥିବ, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଅପଡ଼େଟ୍ କରିଦେଲେ ତୁମେମାନେ ପାଇପାରିବ। ତେବେ ଟେଲିଗ୍ରାମ ଚ୍ୟାନେଲକୁ ନିହାତି ଜଏନ୍ କରିନିଅ। ଠିକ୍ ଅଛି, ତେବେ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ତୁମେ ନିଜକୁ କିଭଳି ଭାବରେ ପ୍ରସ୍ତୁତ ରଖିବ, ତ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓ ତୁମେ ବୁଝିପାରିଛ। ତ ପୁଣି ଥରେ କହିବି, ତ ଯେଉଁ ତୁମର କ୍ଲାସ୍ ଯେଉଁଟା ଅଛି, ଠିକ୍ ଅଛି, କ୍ଲାସ୍ ଯେଉଁଟା ଅଛି ତୁମର ବର୍ଷ ଆରମ୍ଭରୁ ଯଦି ଏପ୍ରିଲ ମାସରୁ, ଠିକ୍ ଅଛି, ଏପ୍ରିଲ ମାସରୁ ଯଦି ତୁମେ ବା ଏଇ ଆସନ୍ତା ମାସରୁ ଯଦି ତାହେଲେ ଭିଡ଼ିଓ ଯେଉଁ ଆମର ତିଆରି ହେଉଛି ତା'ର ଯେଉଁ ଏଇ ମାସରୁ ବା ପଢ଼ା ଯେଉଁ ବୋର୍ଡ଼ ପରୀକ୍ଷା ପରେ ପରେ ବା ତୁମର ବାର୍ଷିକ ପରୀକ୍ଷା ପର ପରଠୁ ଯଦି ତୁମେମାନେ ପଢ଼ୁଛ, ଠିକ୍ ଅଛି, ଆଉ ଏଇ ଛୁଟି ଭିତରେ ବା ଏଇ ଯେଉଁ ସମର ଭେକେସନ୍ ଭିତରେ ଯଦି ତୁମେ ସିଲାବସ୍ର ଯେଉଁ 60% ଯଦି ତୁମେ କ'ଣ କରିବ, କଭର୍ ଅପ୍ କରିଦେଉଛ, ତେବେ ନିଶ୍ଚିତ ଭାବରେ ତୁମେ 90+ ପରସେଣ୍ଟ କ'ଣ କରିପାରିବ ନା 90% ପ୍ଲସ୍ ତୁମେ ରଖିପାରିବ। ଆଉ ରଖିଲେ କ'ଣ ହେବ ନା ତୁମର କ୍ୟାରିୟର ବହୁତ ବେଟର୍ ହେବ, ତୁମର ଆଗାମୀ ଯେଉଁ ଆମର ପଢ଼ା ରହିଛି ବହୁତ ବେଟର୍ ହେବ। ଠିକ୍ ଅଛି, ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛ।